Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଜୋମେଟ୍ରିର ଥାର୍ଡ଼ ଚାପ୍ଟର ବୃତ୍ତର ସ୍ପର୍ଶକର MCQ questions। ତ ଦେଖ, ମୋତେ ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ ଜୋମେଟ୍ରିର MCQ questions କରିବା ପାଇଁ। ତ ଆଜିଠାରୁ ତୁମର କଣ୍ଟିନ୍ୟୁଅସଲି ଜୋମେଟ୍ରିର MCQ question ଗୁଡ଼ାକ ଅପଲୋଡ଼ ହେବ। ତ ତେଣୁକରି ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମେ ନୋଟିଫିକେସନ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ହେଉଛି MCQ କ୍ୱେଶ୍ଚିନ୍ସର ଫାଷ୍ଟ ଭିଡ଼ିଓ। ତ ତେଣୁକରି ମୁଁ ଏଥିରେ 10 MCQ questions discus କରିବି। ତ ନେକ୍ସଟ କାଲିଠାରୁ ଆମେ ଅଧିକ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଇଟା ହେଉଛି କ'ଣ? ବୃତ୍ତର ସ୍ପର୍ଶକର MCQ questions. ତ ଦେଖ, ତା ପୂର୍ବରୁ ତୁମର ଦୁଇଟି ଚାପ୍ଟର ଅଛି, ତ ସେ ଚାପ୍ଟର ଗୁଡ଼ାକ ମଧ୍ୟ ଆମେ କରିବା। ତ ଫାଷ୍ଟ ଆମେ ସାରିବା ବୃତ୍ତର ସ୍ପର୍ଶକ। ତାହେଲେ ଦେଖ, ଏଠି କ'ଣ ଅଛି କ୍ୱେଶ୍ଚିନ୍? ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସେଣ୍ଟିମିଟର ଓ 7 ସେଣ୍ଟିମିଟର। ତାହେଲେ ଉକ୍ତ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ବୋଲି ପଚାରିଛି। ତ ଦେଖ, ତୁମର ଏଇଟା 2019 ଆନୁଆଲରେ ତୁମର ଏଇଟା କ୍ୱେଶ୍ଚିନ୍ ଆସିଥିଲା। ତାହେଲେ ଦେଖ, ଏଠି କ'ଣ ଅଛି? ଦୁଇଟି ବହିର୍ସ୍ପର୍ଶୀ କହିଲା। ତ ଫାଷ୍ଟ ଆମେ କ'ଣ କରିବା? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଏଠି ଅଙ୍କନ କରିଦେବା। ଠିକ ଅଛି ନା? ଏଇଟା ହେଉଛି କ'ଣ? ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଏଠି କ'ଣ ଦେଇଛି? ଏଇ ଯେଉଁ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ଦେଇଛି କ'ଣ? ଗୋଟେ 5 ସେଣ୍ଟିମିଟର, ଆଉ ଗୋଟେ ଦେଇଛି କେତେ? 7 ସେଣ୍ଟିମିଟର। ମାନେ ଦେଖ, ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା 7 ନେଇଯିବା, ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା 5 ନେଇଯିବା। ତାହେଲେ ଏଠି କ'ଣ ପଚାରିଛି? ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା। ଦେଖ, ଏଇଟା ହେଉଛି O1 କେନ୍ଦ୍ର। ତ ଏଇଟା ହେଉଛି କ'ଣ? ଏସ୍ ବୃତ୍ତର କେନ୍ଦ୍ର ହେଉଛି O1, ଆଉ S2 ବୃତ୍ତର କେନ୍ଦ୍ର ହେଉଛି କ'ଣ? O2। ତାହେଲେ ଏଠି କ'ଣ ହେବ? କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ମାନେ ଆମେ କ'ଣ କରିବା? ତ ଦୁଇଟି ବ୍ୟାସାର୍ଦ୍ଧକୁ ଆମେ ଯୋଗ କରିଦେବା। ମାନେ କ'ଣ ହେବ? 7 5 12 ହେବ। ତ ଏଠି ଆମର ଆନ୍ସର ହେଉଛି କ'ଣ? ବି ନମ୍ବର ଅପସନ୍ ହେଉଛି ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏକ ସମତଳରେ ଥିବା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲି ପଚାରିଛି। ତ ଦେଖ, ଆମେ ଜାଣିଛେ ସାଧାରଣ ସ୍ପର୍ଶକ ହେଉଛି ଆମର ଦୁଇ ପ୍ରକାର। ଏକ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଦୁଇ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ଦେଖ, ଯଦି ବେସିକ୍ କନସେପ୍ଟ କ୍ଲିୟର ହେଇନି, ତାହେଲେ ମୁଁ ଆଗରୁ ଭିଡ଼ିଓ କରିଛି, ତୁମେ ବେସିକ୍ କନସେପ୍ଟ ଦେଖ, ତାପରେ ଯାଇକି ହିଁ କୋଶ୍ଚିନ୍ ଗୁଡ଼ାକ ତୁମେ ବୁଝିପାରିବ। ତାହେଲେ ଦେଖ, ଏଠି କ'ଣ? ଗୋଟେ ସମତଳରେ ଥିବା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ତ ଏଠି ଆମେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଦେଖ, ଏଠି କ'ଣ ସାଧାରଣ ସ୍ପର୍ଶକ ମାନେ ଦେଖ, ଏଠି ଆମେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଗୋଟେ ବହିର୍ସ୍ପର୍ଶୀ ବୃତ୍ତରେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରିବା। ତ ସେହିପରି କ'ଣ ଆମେ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟ ଆମେ ଅଙ୍କନ କରିପାରିବା। ବୁଝା ପଡ଼ିଲା ନା? ତ ଏଠି କ'ଣ ଗୋଟେ ବହିର୍ସ୍ପର୍ଶୀ ବୃତ୍ତରେ ଆମେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ଆଉ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ମୁଁ ତୁମକୁ କହିଥିଲି ସରଳ ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ଗୋଟେ ସ୍ପର୍ଶକର ଏକ ପାର୍ଶ୍ୱରେ ହିଁ ଦୁଇଟି କେନ୍ଦ୍ର ରହିଥିବ, ତାହାକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ। ଆଉ ତିର୍ଯକ ମିନ୍ସ କ'ଣ? ଦେଖ, ଏଠି ସ୍ପର୍ଶକର ଦୁଇଟି ବିପରୀତ ପାର୍ଶ୍ୱରେ ଦୁଇଟି କେନ୍ଦ୍ର ରହିଥିବ, ତାହାକୁ ଆମେ ତିର୍ଯକ ବୋଲି କହିବା। ତାହେଲେ ଏଠି କ'ଣ ମୋଟ ଆମର ତିନୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିଲେ। ବୁଝା ପଡ଼ିଲା ନା? ତ ଏଠି ଆନ୍ସର କ'ଣ ହେବ ହେଲେ ଅପସନ୍ ସି ହେବ, ମିନ୍ସ 3 ହେବ ଆନ୍ସର। ନେକ୍ସଟ, PQR ବୃତ୍ତରେ କେନ୍ଦ୍ର ହେଉଛି ଓ। ଦେଖ, ଆମେ ଗୋଟେ PQR ବୃତ୍ତ ନେଇଯିବା। ତ ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ହେଉଛି କେନ୍ଦ୍ର। ନେକ୍ସଟ, ଉକ୍ତ ବୃତ୍ତର ସମତଳରେ ଥିବା ବୃତ୍ତ ବହିସ୍ଥ ଏକ ବିନ୍ଦୁ ହେଉଛି ଏମ୍। ଦେଖ, ଏଇ ଯେଉଁ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା, ଏମ୍ ନେଇଯିବା। ତାହେଲେ ନେକ୍ସଟ ଏମ୍ ରୁ ବୃତ୍ତ ପ୍ରତି MP ଏକ ସ୍ପର୍ଶକ ଖଣ୍ଡ। ଦେଖ, ଏଠି କ'ଣ ଆମେ MP ଗୋଟେ ସ୍ପର୍ଶକ ଖଣ୍ଡ ନେବା, ଆକୁ ନାଁ ଦେଇଦେବା ପି। ତ ଏଠି MP ହେଉଛି କ'ଣ? ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ MO ଦେଇଛି କେତେ? 20 ସେଣ୍ଟିମିଟର। ଦେଖ, ଏଠି କ'ଣ ଦେଇଛି? MO, ଏଠି ଦେଲା MO କେତେ ଦେଲା? 20 ସେଣ୍ଟିମିଟର ଦେଇଛି। ନେକ୍ସଟ କ'ଣ ଦେଇଛି? PM। ତ ଏଠି PM ର ଦୈର୍ଘ୍ୟ କେତେ ଦେଇଛି? 12 ସେଣ୍ଟିମିଟର ଦେଇଛି। ତାହେଲେ PQR ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ମିନ୍ସ ଦେଖ, ଏଠି ବ୍ୟାସାର୍ଦ୍ଧ ମିନ୍ସ କ'ଣ ଆମେ ବାହାର କରିବା? OP ବାହାର କରିବା। ତ ଏଠି OP ହେଉଛି କ'ଣ? ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମେ ଜାଣିଛେ ଏଠାରେ ଯେଉଁ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ହେବ, ମିନ୍ସ ସେଟା 90 ଡିଗ୍ରୀ ହେବ। ତାହେଲେ ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଦେଖ, ଗୋଟେ ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ତାହେଲେ ଏଠି କର୍ଣ୍ଣ ହେଉଛି କେତେ? 20। ନେକ୍ସଟ ଆସିଲା ଏଇଟା ଆମେ ଭୂମି ନେଇଯିବା। ତ ଏଇଟା ହେଉଛି ଲମ୍ବ, ଲମ୍ବ ହେଉଛି କେତେ? 12। ତାହେଲେ ଆମେ କ'ଣ ପିଥାଗୋରୀୟ ସୂତ୍ର ପକେଇବା। ତାହେଲେ ଆମେ ଜାଣିଛେ କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତାହେଲେ ଆମକୁ ଦରକାର ଭୂମି ଦରକାର। ତାହେଲେ ଆମେ କ'ଣ କରିବା? କର୍ଣ୍ଣର ସ୍କୋୟାରରୁ ଆମେ ଲମ୍ବର ସ୍କୋୟାର ମାଇନସ୍ କରିବା। ବୁଝା ପଡ଼ିଲା? ତାହେଲେ ଆମେ ଲେଖିବା OP ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? OM ର ସ୍କୋୟାର ମାଇନସ୍ କ'ଣ ହେବ? ପି ଏମ୍ର ସ୍କୋୟାର। ତାହେଲେ ଓ ଏମ୍ ହେଉଛି କେତେ? 20। ତ 20ର ସ୍କୋୟାର ମାଇନସ୍ ପି ଏମ୍ ହେଉଛି କେତେ? 12। ତ 12ର ସ୍କୋୟାର। ତ ଓ ପି ଇକ୍ୱାଲ୍ ସ୍କୋୟାର ସେପଟେ ନେଇଯିବା, ରୁଟ୍ ଓଭର ଦେଇଦେବା। ତାହେଲେ 20ର ସ୍କୋୟାର ହେଉଛି କେତେ? 400। ଆଉ 12ର ସ୍କୋୟାର ହେଉଛି 144। ତାର ବର୍ଗମୂଳ ତ କେତେ ଆସୁଛି ଆମର? 256। ଠିକ୍ ଅଛି ନା? ତାହେଲେ 256ର ବର୍ଗମୂଳ ହେଉଛି କେତେ? 16। ତ ଏଠି ଆମର ଆନ୍ସର୍ ହେଉଛି କେତେ? 16। ମିନ୍ସ ଅପସନ୍ ଏ ହେଉଛି ଏଠି ଆନ୍ସର୍। ତ ବର୍ତ୍ତମାନ ଆମେ କରିବା 4 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ପି କ୍ୟୁ ବୃତ୍ତ ପ୍ରତି ଟି ବିନ୍ଦୁରେ ଅଙ୍କିତ ଏକ ସ୍ପର୍ଶକ। ତ ଦେଖ, ଏଠି କ'ଣ ଗୋଟେ ବୃତ୍ତର ଟି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାହେଇଛି। ତ ସେଇଟା ହେଉଛି କ'ଣ? ପି କ୍ୟୁ ସ୍ପର୍ଶକ। ନେକ୍ସଟ ଦେଇଛି y equal to 2x। ଦେଖ, ଏଠି କ'ଣ y equal to କ'ଣ ଦେଇଛି? 2x ଦେଇଛି। ମିନ୍ସ ଏ କୋଣ ହେଉଛି କ'ଣ? ଏ କୋଣର ଦୁଇ ଗୁଣ ଦେଇଛି। ତାହେଲେ ଦେଖ, M angle RTP equal to 80 degree। ଦେଖ, ଏଠି କ'ଣ RTP ଏ କୋଣର ପରିମାଣ ହେଉଛି କେତେ? 80 ଡିଗ୍ରୀ। ତାହେଲେ ପଚାରିଛି କ'ଣ? ଏମ୍ ଏଙ୍ଗେଲ MTR। ଦେଖ, MTR means ଏ କୋଣ କେତେ ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି ଆମର ଯେଉଁ ଅଛି କ'ଣ RTP, ଏ କୋଣ ହେଉଛି କେତେ? 80 ଡିଗ୍ରୀ। ତ ଏଇ ଯେଉଁ କୋଣଟା ଏ କୋଣ ସହିତ ସମାନ ହେବ। କାହିଁକି? ଆମେ ଜାଣିଛେ, ପଢ଼ିଥିଲେ ବେସିକ୍ କନସେପ୍ଟରେ, ଏ ଦୁଇଟି କୋଣ ପରସ୍ପର କ'ଣ ହେବ? ଏକାନ୍ତର ଚାପାନ୍ତର ଲିଖିତ କୋଣ। ମାନେ ଦେଖ, ଏଠି କ'ଣ RT, ଏଇଟା ହେଉଛି ବୃତ୍ତର ଗୋଟିଏ ଜିଆ। ତାହେଲେ ଏ ଯେଉଁ ଜିଆଟା ସ୍ପର୍ଶକ ପାଖରେ ଯେଉଁ କୋଣ ଉତ୍ପନ୍ନ କରୁଛି, ତ ଏ କୋଣଟା କ'ଣ ଏ କୋଣ ସହିତ ସମାନ ହେବ। ଏଇଟା ହେଉଛି କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଆମେ ଜାଣିଦେଲେ ଏଠି କ'ଣ ୱାଇର ଭ୍ୟାଲୁ ହେଉଛି କେତେ? 80 ଡିଗ୍ରୀ। ତ ଏଠି ୱାଇର ଭ୍ୟାଲୁ ହେଉଛି କେତେ? 80 ଡିଗ୍ରୀ। ତାହେଲେ ଦେଖ, ଏଠି ଆମର ଯେଉଁ ଦେଇଛି କ'ଣ ୱାଇ ଇକ୍ୱାଲ୍ କ'ଣ ଦେଇଛି? 2x ଦେଇଛି। ତାହେଲେ ଆମେ ଏକ୍ସ ବାହାର କରିବା। ତାହେଲେ ୱାଇ ଯଦି 80 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ତ ଏକ୍ସ ଇକ୍ୱାଲ୍ ଟୁ 80 ବାଇ 2, ମାନେ କେତେ ହେବ? 40 ଡିଗ୍ରୀ ହେଇଯିବ। ତ ଦେଖ, ଆମେ କ'ଣ ୱାଇର ଭ୍ୟାଲୁ ହେଲା 80 ଆଉ ଏକ୍ସ ମଧ୍ୟ ପାଇଗଲେ କେତେ? 40 ଡିଗ୍ରୀ ଆମେ ପାଇଲେ। ତାହେଲେ ଦେଖ, ଏଇ ଯେଉଁ ତ୍ରିଭୁଜର ଦୁଇଟି କୋଣ ଆମେ ପାଇଗଲେ, ଗୋଟେ ହେଉଛି କେତେ? 80, ଆଉ ଗୋଟେ କେତେ? 40। ତ ଏ ଦୁଇଟା ମିଶିଲେ କେତେ ହେଉଛି? 120। ତାହେଲେ ଆମେ କ'ଣ କରିବା? 180ରେ ଆମେ ମାଇନସ୍ କରିଦେବା 120, ତାହେଲେ କେତେ ଆସୁଛି? 60 ଡିଗ୍ରୀ। ବୁଝା ପଡ଼ିଲା କି? ତାହେଲେ ଦେଖ, ଏ କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ ହେବ ଆନ୍ସର। ତ ଦେଖ, ଆମର ଅପସନ୍ରେ ଅଛି, ଅପସନ୍ ଏ ହେଉଛି ଏଠି ଆନ୍ସର। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ଦତ୍ତ ଚିତ୍ରରେ MPK ର କେନ୍ଦ୍ର ହେଉଛି ଓ। ଦେଖ, ଏଠାରେ MPK ଗୋଟେ ବୃତ୍ତ ଅଛି, ତ ତାର କେନ୍ଦ୍ର ହେଉଛି କ'ଣ? ଓ ଦେଇଛି। ନେକ୍ସଟ, PQ ଉକ୍ତ ବୃତ୍ତର ପି ବିନ୍ଦୁରେ ଏକ ସ୍ପର୍ଶକ। ନେକ୍ସଟ ଦେଖ, PQ ହେଉଛି କ'ଣ? ତ ଗୋଟେ ବୃତ୍ତର, ସେ ବୃତ୍ତର କ'ଣ? ସ୍ପର୍ଶକ। ଠିକ୍ ଅଛି ନା? ତ ନେକ୍ସଟ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସେଣ୍ଟିମିଟର। ଦେଖ, ଏଠି କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା ହେଉଛି ବ୍ୟାସାର୍ଦ୍ଧ, କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ତ ନେକ୍ସଟ କ'ଣ ଦେଇଛି? ଏବଂ OQ ଦେଇଛି 12 ସେଣ୍ଟିମିଟର। ଦେଖ, ଏଠି କ'ଣ OQ ଆର ଦୈର୍ଘ୍ୟ କେତେ ଦେଇଛି? 12 ସେଣ୍ଟିମିଟର ଦେଇଛି। ତାହେଲେ ପଚାରିଛି କ'ଣ? PQ ର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଇ ଯେଉଁ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ହେବ, ମିନ୍ସ ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇ ଯେଉଁ ସମକୋଣର ସମ୍ମୁଖୀନ ବାହୁ ହେଉଛି କେତେ? ସେଟା କର୍ଣ୍ଣ ହେବ। ତ 12 ସେଣ୍ଟିମିଟର ହେଉଛି କ'ଣ? ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା। ତାହେଲେ ଦେଖ, ଏଠି ଭୂମି ଅଛି, କର୍ଣ୍ଣ ଅଛି, ଆମେ ବାହାର କରିବା କ'ଣ? PQ। Means ଆମେ କରିଦେବା PQ ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? କର୍ଣ୍ଣର ସ୍କୋୟାର, OQ ର ସ୍କୋୟାରରୁ ଆମେ ମାଇନସ୍ କରିବା ଭୂମିର ସ୍କୋୟାର, OP ର ସ୍କୋୟାର। ତାହେଲେ ଏଇଟା କେତେ? 12ର ସ୍କୋୟାର ମାଇନସ୍ OP ହେଲା କେତେ? 5ର ସ୍କୋୟାର। ତାହେଲେ 12 ସ୍କୋୟାର ହେଲା 144, 5ର ସ୍କୋୟାର ହେଲା 25। ତାହେଲେ କେତେ ଆସୁଛି? 119 ଆସୁଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି କ'ଣ PQ ର ସ୍କୋୟାର ଇକ୍ୱାଲ୍ 119। ତାହେଲେ PQ equal କ'ଣ ହେବ? 119ର ରୁଟ୍ ଓଭର ହେବ। ତାହେଲେ ଏଠି କ'ଣ ଅପସନ୍ ହେଉଛି ସି ହେବ ଏଠି ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର, ଏକ ବୃତ୍ତର କେନ୍ଦ୍ର ହେଲା କ'ଣ? ଓ। ଦେଖ, ଗୋଟେ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ, ପି ହେଉଛି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ଦେଖ, ଏଠି କ'ଣ ପି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ତାହେଲେ ଏଠି କ'ଣ PT ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ। ଦେଖ, ଆମେ କ'ଣ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ଏଠାରେ କ'ଣ PT ହେଉଛି କ'ଣ? ତାର ସ୍ପର୍ଶକ ଖଣ୍ଡ। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ TOP। ଦେଖ, TOP means ଏ କୋଣ ପ୍ଲସ୍ କ'ଣ ଦେଇଛି? M angle TPO। TPO means ଏ କୋଣ। ବୁଝା ପଡ଼ିଲା? ଏ ଦୁଇଟି କୋଣର ସମଷ୍ଟି କେତେ ବୋଲି କହିଛି। ତାହେଲେ ଦେଖ, ଏଇଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା କ'ଣ ହେବ? ସ୍ପର୍ଶକ ପ୍ରତି ଲମ୍ବ ହେବ। ମିନ୍ସ ଆମେ ଜାଣିଦେଲେ ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଦେଖ, ଏ ଯେଉଁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତାହେଲେ ଏଇଟା 90 ହେଲା, ମିନ୍ସ କ'ଣ ହେଇଥିବ? ଏ ଦୁଇଟି ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏଠି ଆନ୍ସର ହେଉଛି କେତେ?
90 ଡିଗ୍ରୀ ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 7 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଯେଉଁ ସରଳ ରେଖା ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତାହାକୁ ବୃତ୍ତର ଡେସ୍ କୁହାଯାଏ। ତ ଦେଖ, ଆମେ ଜାଣିଛେ ଯଦି ଗୋଟିଏ ସରଳରେଖା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ସ୍ପର୍ଶକ ବୋଲି କହିବା। ବୁଝା ପଡ଼ିଲା ନା? ଆଉ ଯଦି ଦୁଇଟି ବିନ୍ଦୁରେ ଛେଦ କରୁଥିବ, ତାହାକୁ ଛେଦକ କହିବା। ତ ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଥିବ, ତାହାକୁ ଆମେ କ'ଣ କହିବା? ସ୍ପର୍ଶକ ବୋଲି କହିବା। ତାହେଲେ ଏଠି ଆନ୍ସର ହେଉଛି କ'ଣ? ବି ଅପସନ୍ ହେବ। ତାହେଲେ ନେକ୍ସଟ ନମ୍ବର, 3 ସେଣ୍ଟିମିଟର ଓ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପରସ୍ପରକୁ ଅନ୍ତଃସ୍ପର୍ଶ କରୁଥିଲେ ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତା ଡେସ୍ ସେଣ୍ଟିମିଟର ହେବ ବୋଲି କହିଛି। ତ ଦେଖ, ଏଠି କ'ଣ ଅଛି? ଅନ୍ତଃସ୍ପର୍ଶୀ ବୃତ୍ତ ମିନ୍ସ ଆମେ କରିବା ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ନେବା। ତ ଏଇଟା ହେଉଛି କ'ଣ? ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ଦେଖ, ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 5 ସେଣ୍ଟିମିଟର। ଆଉ ଏ ଯେଉଁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 3 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ତ ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତା ଡେସ୍ ସେଣ୍ଟିମିଟର ହେବ ବୋଲି କହିଛି। ମିନ୍ସ ଆମେ କ'ଣ କରିବା? ଏ ଯେଉଁ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ କ'ଣ କରିବା? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ମାଇନସ୍ କରିଦେବା। ତାହେଲେ ଯାଇକି ଆମର କ'ଣ ଆସିବ? କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆସିବ। ତାହେଲେ ଦେଖ, 5 ମାଇନସ୍ 3 କରିବା, ତ ଆନ୍ସର ହେଉଛି କେତେ? 2 ହେବ ଏଠି ଆନ୍ସର। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ଏଇ ଯେଉଁ ଚିତ୍ରରେ କ'ଣ, ଏଠାରେ PA ଆଉ PB ହେଉଛି କ'ଣ? ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ ନେକ୍ସଟ, ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ହେଉଛି ଏଠି ବୃତ୍ତର କେନ୍ଦ୍ର। ତାହେଲେ next, M angle APB equal କେତେ? 50 ଡିଗ୍ରୀ। ତ ଏଠି କ'ଣ ଦେଖ, APB ଏ କୋଣର ପରିମାଣ ହେଉଛି କେତେ? 50 ଡିଗ୍ରୀ। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଆଙ୍ଗେଲ AOB। ଦେଖ, ଏଠି କ'ଣ AOB means ଏ କୋଣର ପରିମାଣ ଆମେ ବାହାର କରିବା। ତ ଦେଖ, ଏଠି ଆମେ ଜାଣିଛେ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତ ଏଇ ଯେଉଁ ବ୍ୟାସାର୍ଦ୍ଧଟା କ'ଣ ହେବ? ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ହେବ। ତ ସେହିପରି ଏ ବ୍ୟାସାର୍ଦ୍ଧ ମଧ୍ୟ କ'ଣ? ସ୍ପର୍ଶକ ପ୍ରତି ଗୋଟେ ଲମ୍ବ ହେବ। ତାହେଲେ କ'ଣ ହେବ? ଏଇଟା 90 90 ମିଶାଇ ଦେବା, 180 ହେଲା। ତ ଏଇଟା ଆମର କେତେ ଅଛି? 50 ଅଛି। ତାହେଲେ ମିଶାଇଲେ କେତେ ଆସୁଛି? 8 5 13, ତ 230 ଆସୁଛି। ମିନ୍ସ ଦେଖ, ଆମର ଏଇଟା ହେଉଛି କ'ଣ? ଗୋଟେ ଚତୁର୍ଭୁଜ ହେଲା। ତ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଉଛି 360। ତାହେଲେ ଦେଖ, ଆମେ ତିନୋଟି କୋଣ ପାଇଲେ କେତେ? 230। ତାହେଲେ ଆମେ କ'ଣ କରିବା? 360ରୁ ଆମେ 230 ମାଇନସ୍ କରିଦେବା। ତାହେଲେ କେତେ ଆସୁଛି? 130 ହେଉଛି ଏଠି ଆନ୍ସର। ତ ଏଠି ଆମର ଅପସନ୍ ହେଉଛି କ'ଣ? ଅପସନ୍ ସି ହେବ ଏଠି ଆନ୍ସର। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ PQ ହେଉଛି ଗୋଟେ ଜ୍ୟା। ଦେଖ, ଏଠି କ'ଣ? ଏଠାରେ PQ ହେଉଛି ଗୋଟିଏ ଜ୍ୟା। ତ ନେକ୍ସଟ ଦେଇଛି ବୃତ୍ତର କେନ୍ଦ୍ର ହେଉଛି ଓ। ତ ଏଠି ବୃତ୍ତର କେନ୍ଦ୍ର ହେଲା ଓ। ତ ସ୍ପର୍ଶକ ଖଣ୍ଡ PR ସହ ଜ୍ୟା PQ 50 degree ପରିମାଣର ଏକ କୋଣ ଉତ୍ପନ୍ନ କରୁଛି। ଦେଖ, ଏଠି କ'ଣ? ଏ ଯେଉଁ ସ୍ପର୍ଶକ ଖଣ୍ଡରେ ଆମର ଯେଉଁ PQ ଜ୍ୟାଟା ଏଠି କ'ଣ 50 ଡିଗ୍ରୀ କୋଣର ପରିମାଣ ଉତ୍ପନ୍ନ କରୁଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଆଙ୍ଗେଲ POQ। ଦେଖ, POQ means ଏ କୋଣର ପରିମାଣ ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି ଆମେ ଜାଣିଛେ ଏ କୋଣଟା କ'ଣ ହେବ? ଦେଖ, ଏହାର ଯେଉଁ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ ହେବ। ମିନ୍ସ କ'ଣ? ଦେଖ, ଏଠାରେ ବୃହତ୍ ଚାପ ହେଉଛି କ'ଣ? PQ ହେଉଛି ବୃହତ୍ ଚାପ। ତ ଏ କୋଣ କ'ଣ ହେବ? ଦେଖ, ଯଦି ଆମେ ଗୋଟେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବା, ତାହେଲେ ଏ କୋଣଟା ଆ ସହିତ ସମାନ ହେବ। ତ ଏଇଟା ହେଉଛି କେତେ? 50 ଡିଗ୍ରୀ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇଟା ହେଉଛି, ଦେଖ, ଏଠି PQ ଚାପର ଏଇଟା ହେଲା କ'ଣ? ଗୋଟେ ଅନ୍ତର୍ଲିଖିତ କୋଣ ହେଲା। ବୁଝା ପଡ଼ିଲା ନା? ଦେଖ, ଏ ଦୁଇଟା ହେଉଛି କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେଉଛି। ତାହେଲେ ଦେଖ, ଏ ଯେଉଁ ଅନ୍ତର୍ଲିଖିତ କୋଣଟା ଏହାର କ'ଣ ହେବ? ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ନା ନାହିଁ? ବୁଝା ପଡ଼ିଲା ନା? ତ ଏଠି ଦେଖ, ଏଇ ଯେଉଁ PQଟା, ଏଇ ଯେଉଁ PQ ଚାପର ଏଇଟା ହେଉଛି କ'ଣ? ଗୋଟେ ଅନ୍ତର୍ଲିଖିତ କୋଣ। ତ ଏଇ ଯେଉଁ ଅନ୍ତର୍ଲିଖିତ କୋଣ, ତାର ବିପରୀତ ଚାପ ହେଉଛି କ'ଣ? PQ। ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ମିନ୍ସ କ'ଣ ହେବ? ଏ କୋଣର ଅଧା ହେଉଛି 50 ଡିଗ୍ରୀ। ତାହେଲେ ଏଇଟା କେତେ ହେବ? 100 ଡିଗ୍ରୀ ହେବ। ବୁଝା ପଡ଼ିଲା ନା? ଏଇଟା 100 ହେଲା ମାନେ ଏଇଟା କେତେ ହେବ? 50 ଡିଗ୍ରୀ ହେବ। ତାହେଲେ ଏଠି ଆମର ଆନ୍ସର ହେଉଛି 100 ଡିଗ୍ରୀ। ବୁଝା ପଡ଼ିଲା? ତ ଅପସନ୍ ଏ ହେଉଛି ଏଠି ଆନ୍ସର। ଠିକ୍ ଅଛି ନା? ତ ଦେଖ, ବର୍ତ୍ତମାନ ଆମେ 10 MCQ questions discus କଲେ। ତ MCQ କ୍ୱେଶ୍ଚିନ୍ସର ଫାଷ୍ଟ ଭିଡ଼ିଓଟା ଥିଲା, ତ ତେଣୁକରି ମୁଁ 10ଟି ଡିସ୍କସ୍ କଲି। ତ ନେକ୍ସଟ ଭିଡ଼ିଓରେ ଆମେ ଅଧିକ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। Thank you.